ପ୍ରିୟ ଲର୍ଡ, ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ। ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ ଗୋଟିଏ ଦୃଷ୍ଟାନ୍ତ କହିଥିଲେ। ଆଉ ସେ ଦୃଷ୍ଟାନ୍ତର ଗୋଟିଏ ପଦ ମୁଁ ପଢ଼ିବାକୁ ଯାଉଅଛି। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 17 ପଦ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆମାନଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଏଇଟା ଆମେ ଦେଖୁ ଯେ ଲୂକ 15ର 11 ପଦରୁ 21 ପଦ ପର୍ଯ୍ୟନ୍ତ ଆମେ ଯଦି ଡିଟେଲ ପଢ଼ିବା, ତାହେଲେ ଆମେ ପାଇପାରିବା ଯେ ଏଇଟା ଅପବ୍ୟୟ ପୁତ୍ରଙ୍କର ଦୃଷ୍ଟାନ୍ତ। ଅପବ୍ୟୟ ପୁତ୍ର ଅର୍ଥାତ୍ ତାଙ୍କ ଜଣଙ୍କର ଦୁଇଟି ପୁଅ ଥିଲେ, ସେଥି ଭିତରୁ ଆଉ ଜଣେ ବଡ଼ ପୁଅ ତାର ବାପାଙ୍କର ଆଦେଶ ପାଳନ କରି ଚାଲୁଥିଲେ ଏବଂ ଆଉ ସାନ ପୁଅ କଥା ଶୁଣୁନଥିଲେ। କିନ୍ତୁ ତାପରେ କାଳକ୍ରମେ ସେ କ'ଣ କଲେ? ତାର ବାପାକୁ ପ୍ରତିବାଦ କରିକି ସେ ଧନ ସମ୍ପତ୍ତି ଦୁଇ ଭାଗ କରିକି ଭାଗଟେ ଧରିକି ପଳେଇଲେ। ଗଲା ପରେ ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ସେ ବିଷୟ ଆମେ ସମସ୍ତେ ଜାଣିଛୁ। ମୁଁ ସେଇ ବିଷୟ କହିବାକୁ ଯାଉନି। କିନ୍ତୁ ଗୋଟିଏ ପଦ ଏଠି ଆମେ ଦେଖୁଛୁ ଯେ 17 ପଦରେ ମାତ୍ର ସେ ଚେତନା ପାଇଲା। ଦେଖୁଛୁ ମାତ୍ର 17 ପଦରେ, 15 ଅଧ୍ୟାୟ, ଲୂକ 15 ଅଧ୍ୟାୟ 17 ପଦରେ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆମାନଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଏଠି ଦେଖୁଛୁ ସେ ଅନୁତାପ କରୁଛନ୍ତି ଯେ ନିଜେ ଚେତନା ପାଇଲେ। କିନ୍ତୁ ଆଜି ମୁଁ ଦେଖୁଛି ଯେ ଆଜି କିଏ ବି ଚେତନା ପାଉନାହାନ୍ତି। କିଏ କେଉଁ କର୍ମ କରିଥାଉଛି, ସେଇଟା କରିଚାଲିଛନ୍ତି। କଥାରେ ଯେମିତି ଅଛି, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି କାଦୁଅରେ ଲୁଟେ। ମନୁଷ୍ୟଙ୍କର ପ୍ରକୃତି ମଲେ ତୁଟେ କହୁଛନ୍ତି, ସେ ମଲେ ଏକା ତୁଟିବ ସେମାନଙ୍କର। ମାନେ ନିଜେ ପରିବର୍ତ୍ତନ ହେଉନାହାନ୍ତି କିମ୍ବା ଚେତନା ପାଉନାହାନ୍ତି। ମୁଁ କ'ଣ କରୁଛି, ମୁଁ ଠିକ୍ରେ ଅଛି ନା ଠିକ୍ରେ ନାହିଁ। ମଣିଷ ମାତ୍ର ଭୁଲର ଅଧୀନ। ମଣିଷ ଛୋଟ ବଡ଼ ସବୁ ମାନେ ସମସ୍ତେ ଭୁଲ କରନ୍ତି, କିନ୍ତୁ ଅନୁତାପ କରିକି ଫେରିବା ହେଉଛି ବଡ଼ ବିଷୟ। ଅନୁତାପ କରି ଫେରିବା ହେଉଛି ବଡ଼ ବିଷୟ। ସେଥିପାଇଁ ମୋ ପୁଅ କେତେବେଳେ ଫେରିବେ, ମୋ ଝିଅ କେତେବେଳେ ଫେରିବେ, ଆଉ କେମିତି ଫେରିବେ ବୋଲିକି ପିତା ପରମେଶ୍ୱର ଆମକୁ ଅପେକ୍ଷା କରିକି ଅଛନ୍ତି। ଈଶ୍ୱରଙ୍କ ସତ୍ୟ ଜାଣିଲା ପରେ ଆଉ କିଏ ପଛକୁ ଫେରି ନାହାନ୍ତି, ଆଗକୁ ଯାଇଛନ୍ତି। ଯେତେବେଳେ ମାର୍ଟିନ ଲୁଥର ଯେତେବେଳେ ପ୍ରୋଟେଷ୍ଟ କଲେ, ପ୍ରୋଟେଷ୍ଟାଣ୍ଟ କଲେ, ସେମାନେ କହିଲେ ଏଇଟା ହେବ ନାହିଁ, ଆମେ ମଧ୍ୟ ପ୍ରୋଟେଷ୍ଟ କରିବୁ। ପ୍ରୋଟେଷ୍ଟ କଲେ, ତାପରେ ସେମାନେ କ'ଣ କଲେ? ଅଲଗା ହେଲେ। ଅଲଗା ହେଲା ପରେ ଆଉ କେତେ ଜଣ ବାକ୍ୟକୁ ପଢ଼ିଲେ ଯେ ଏଇଠି କ'ଣ ବାପ୍ଟିଷ୍ଟ ବା ବାପ୍ତିସ୍ମ ଦେବାର ଅଛି। କେମିତି? ଯୀଶୁ ଯେମିତି ଡୁବନ ନେଲେ ସେମିତି। ଯୀଶୁ ଯେଉଁଟା କହିଲେ ଯେ ଏବେ ସମ୍ମତ ହୁଅ, ଏବେ ତୁମେ ରାଜି ହୁଅ, ଏଇ ପ୍ରକାର ଆମେ ଧର୍ମକର୍ମ ସାଧନ କରିବା। ସେ ମନଉଛନ୍ତି କାହାକୁ? ଯେ ବାପ୍ତିଜକ ଯୋହନକୁ। ସେ ବାପ୍ତିଜକ ଯୋହନ କହୁଛନ୍ତି ଯେ ପ୍ରଭୁ, ମୁଁ ତ ତୁମଠୁ ଡୁବନ ନେବା କଥା, ତୁମେ ମୋ ପାଖକୁ କେମିତି ଆସୁଅଛ ବୋଲିକି ସେ ବାରଣ କରିବାକୁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ସେ ତାଙ୍କୁ ବୁଝେଇଲେ। 3 ଅଧ୍ୟାୟ, ମାଥିଉ 3 ଅଧ୍ୟାୟର 14 ପଦରେ, କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଏଠି ସେ ବାରଣ ନିବାରଣ କରୁଛନ୍ତି, ମୁଁ ତୁମେ ଆସ ନାହିଁ, ମୁଁ ତୁମ ପାଖକୁ ଆସିବି, ତୁମେ ମୋତେ ବାପ୍ତିସ୍ମ ଦିଅ। କିନ୍ତୁ ଯୀଶୁ କହିଲେ, ତୁମେ ସମ୍ମତ ହୁଅ, ତୁମେ ରାଜି ହୁଅ, ଏହି ପ୍ରକାର ଆମେ କର୍ମ କରିବା। ସେଥିପାଇଁ ଯୀଶୁ ଯେଉଁ ବାକ୍ୟ କହୁଥିଲେ, ଆମେ ସେଇଟା ଦେଖିବା ଯେ ପୁରାତନ ନିୟମକୁ ଆମେ ସଂଲଗ୍ନ ଅଛି ସତ, କିନ୍ତୁ ପୁରାତନର ନିୟମକୁ କେତୋଟି ନିୟମ ସଦା ସର୍ବଦା ରଖିବା ପାଇଁ ଯୀଶୁ ଆସିଲେ, ଆଉ କେତୋଟି ନିୟମକୁ ସେ ମାନେ ବାହାର କରିଦେଇଛନ୍ତି। ଯେତେବେଳେ ଦଶ ଆଜ୍ଞା ଯେତେବେଳେ ମୋଶାଙ୍କୁ ଦିଆହେଲା, ଆମେ ଯାତ୍ରା 20 ଅଧ୍ୟାୟ 4 ପଦରେ ଦେଖୁ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଏଇଟା ମଧ୍ୟ କୌଣସି ତୁମେ ନିର୍ମାଣ କରିବ ନାହିଁ। 5 ପଦରେ ଦେଖୁଛୁ, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କ ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ଗୌରବମୟ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କୁ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧ ପ୍ରତିଫଳ ଦାତା। ସେଥିପାଇଁ ଆମେ ଦେଖୁଛୁ ଯେ ଏଠି ପ୍ରଭୁ ମାନେ ନିଜେ ଦଶ ଆଜ୍ଞାରେ ଗୋଟେ ଆଜ୍ଞା ଦେଇଛନ୍ତି ଯେ କ'ଣ, ତମେ କୌଣସି ପ୍ରକାର ନିର୍ମାଣ କରିବ ନାହିଁ। ହେଲେ ଆମର ପାର୍ଟ ଅଧା, ଯେଉଁଟା ଫାଳେ, ସେମାନେ ବି ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କ ନାମରେ ବଞ୍ଚୁଛନ୍ତି। ଆଉ ସେମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି? ଯେଉଁଟାକି ଯୀଶୁ କହିଲେ ଯେ ଗୋ ନାରୀ, ମାନେ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯଦି ତମର ସହିତ ସମ୍ପର୍କ ମୋର ପୁଅର ଏବଂ ମାନେ ତମେ ଜନ୍ମ ଦେଇଛ ସତ, କିନ୍ତୁ ତମ ସହିତ ମୋର ସମ୍ପର୍କ ନାହିଁ। ଯଦି ତମର ମୋ ସହିତ ସମ୍ପର୍କ ହେବା ଇଚ୍ଛା ଅଛି, ତାହେଲେ ମୋରକୁ ତୁମେ ଆଜ୍ଞା ପାଳନ କର। ତମେ ଯଦି ମୋ ସହିତ ସମ୍ପର୍କ ସବୁଦିନ ପାଇଁ ରଖିବାକୁ ଚାହୁଁଛ, ତାହେଲେ ମୋର ଆଜ୍ଞାକୁ ତୁମେ ପାଳନ କରିବାକୁ ହେବ। ଯେତେବେଳେ ଯାଇକି ଖୋଜି ଯାଇଛନ୍ତି ଯୀଶୁ, ସେତେବେଳେ କହିଲେ, ଯିଏ ମୋର ବାକ୍ୟ ପାଳନ କରି, ଯିଏ ମୋର କଥା ଶୁଣି ପାଳନ କରେ, ସେ ମୋର ବାପା ମା ଭାଇ ମାନେ। ଯିଏ ମୋର କଥା ଶୁଣିବ ସେ ବାପା ମା, ଯିଏ ମୋର କଥା ପାଳନ କରିବ ସେ ମୋର ବାପା ମା। ସେଥିପାଇଁ ଯୀଶୁ ଯେଉଁ ଆଜ୍ଞା ଦେଇକି ଗଲେ, ତୁମେ ଏଇଠାରେ ଅପେକ୍ଷା କରିକି ଥାଅ, ମୁଁ ଗଲେ ପିତାଙ୍କୁ ଅନୁରୋଧ କରିବି, ପିତା ତୁମମାନଙ୍କୁ କ'ଣ କରିବେ? ସାହାଯ୍ୟକାରୀଙ୍କୁ ଦେବେ। ଆଉ ସେ ଆସିଲେ ତୁମେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ, ମୋ ପାଇଁ ତୁମେ ସାକ୍ଷୀ ହେବ। ଯେତେବେଳେ ଶେଷରେ ତାଙ୍କର ଶିଷ୍ୟମାନଙ୍କୁ ଏ କଥା କହିକି ଯେତେବେଳେ ଯାଉଛନ୍ତି, ସେତେବେଳକୁ ମଧ୍ୟ ଯୀଶୁଙ୍କ ମାତା ମଧ୍ୟ ସେଠି ମରିୟମ ଅଛନ୍ତି। ତ 1 ଅଧ୍ୟାୟର 13 ପଦରେ ଆମେ ଦେଖୁ, ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବର୍ତ୍ତଲମି, ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ସିମନ ଓ ଯାକୁବର ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଟାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ। ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ 120 ଜଣ ଥିଲେ। ସେତେବେଳକୁ ଯୀଶୁ ଯାହା କହିଥିଲେ ଯେ ଯିଏ ମୋର କଥା ପାଳନ କରିବ ଏବଂ ଯିଏ ମୋର କଥା ଶୁଣି ପାଳନ କରିବ, ସେ ମୋର ଭାଇ ଓ ମା। ଆଉ ଏଇଠି ଦେଖୁଛୁ ଯେ 120 ମଧ୍ୟରେ ତାଙ୍କର ଭାଇ ବି ଅଛନ୍ତି ଆଉ ତାଙ୍କ ମା ମଧ୍ୟ ଅଛନ୍ତି ପବିତ୍ରାତ୍ମା ପାଇବା ପାଇଁ ଏବଂ ପବିତ୍ରାତ୍ମା ପାଇଲେ। ସେଥିପାଇଁ କି କେତୋଟି ଗୋଷ୍ଠୀ ସେମାନେ କ'ଣ କରୁଛନ୍ତି? ପ୍ରତିମା ନିର୍ମାଣ କରୁଛନ୍ତି, ଛବିକୁ ମାନେ ଘରେ ଲଗେଇ ମାନେ ପୂଜା କରୁଛନ୍ତି ଆଉ ପ୍ରତିମୂର୍ତ୍ତି ଯାକ ନିର୍ମାଣ କରୁଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଶେଷ ସମୟରେ ସେମାନଙ୍କ ସତ୍ୟ ଜାଣନ୍ତୁ। ଆଉ ଯେମିତି ଅପବ୍ୟୟ ପୁତ୍ର ଚେତନା ପାଇଲା, ସେମିତି ଚେତନା ପାଇକି ଠିକ୍ ଜିନିଷକୁ ଧରିକି ଯାଆନ୍ତୁ। ଆଉ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ ରୋମୀୟ 10 ଅଧ୍ୟାୟ 8 ପଦରେ, କିନ୍ତୁ ତାହା କ'ଣ କହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ସେଥିପାଇଁ ଯୀଶୁ କହିଲେ, ତୁମେ କିନ୍ତୁ ମୋର ବାକ୍ୟ ତୁମ ପାଖରେ ରହିବ ଏବଂ ତାହେଲେ ସବୁକିଛି ତୁମେ ପାଇବ। ଯୋହନ 15 ଅଧ୍ୟାୟରେ କହୁଛନ୍ତି, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯଦି ମୋର ବାକ୍ୟ ତୁମ ପାଖରେ ଯଦି ରହିଛି, ତାହେଲେ ତୁମେ ଯାହା କିଛି ଇଚ୍ଛା କରିବ, ତାହା ତୁମେ ମାଗ, ତୁମ ସେଇଟା ସାଧିତ ହେବ।
ସେଥିପାଇଁ ସେ ଯୋହନ 14 ଅଧ୍ୟାୟ 14 ପଦରେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। କୌଣସି ବିଷୟ ଆଉ ଏବଂ ଆମେ ଯେଉଁଟା ଆମେ ତାହାଙ୍କ ନାମରେ ମାଗିବା, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆମେ ତାଙ୍କ ନାମରେ ଯାହା କିଛି ମାଗିବା, ପ୍ରଭୁ ଆମକୁ ଦେବେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମେ ଦେଖୁଛୁ, ବାକ୍ୟକୁ ଆମେ ପାଳନ କରିବାକୁ ଚେଷ୍ଟା କରୁ। ଆଉ ଫଟୋ ଗୁଡ଼ିକ ଆମେ କିମ୍ବା ନହେଲେ ପ୍ରତିମୂର୍ତ୍ତି ନିର୍ମାଣ କରି ଆମେ ପୂଜା କରିବା ପାଇଁ ଈଶ୍ୱରଙ୍କ ଶାସ୍ତ୍ର, ଏହି ଶାସ୍ତ୍ର କହୁ ନାହିଁ। ଆମେ ଯଦି ଦେଖିବା ଭଲରେ, ଯଦି ଗୀତ ରଚକ ଦାଉଦ ମଧ୍ୟ, ଯିଏକି ମାନେ ଆମେ କହିଥାଉ ଦାଉଦ ସନ୍ତାନ ହୋସାନା ବୋଲିକି, ସେ ଦାଉଦ ମଧ୍ୟ କହିଛନ୍ତି ଯେ ତୁମେ ନିର୍ମାଣ କରିବ ନାହିଁ। ଆମେ ଗୀତ ସଂହିତା 135ର 15 ପଦରୁ ଦେଖୁ, 15 ପଦରୁ 18 ପଦ ପର୍ଯ୍ୟନ୍ତ ସେଇ ବିଷୟ ଲେଖା ହେଇଛି। ଗୀତ ସଂହିତା 115ର 3ରୁ 8 ପର୍ଯ୍ୟନ୍ତ ଲେଖା ହେଇଛି। ଆଉ ସେ ପ୍ରତିମା ବିଷୟ ଆପଣମାନେ ଆପଣମାନଙ୍କ ସମୟ ପାଇଲେ ଆପଣ ପଢ଼ନ୍ତୁ। ସେଥିପାଇଁ ଯେଉଁମାନେ ନିର୍ମାଣ କରିକି ପୂଜା ପାଠ କରୁଛନ୍ତି ବା ଧୂପ ଜଳାଉଛନ୍ତି, ସେମାନଙ୍କୁ ବିନମ୍ର ମୁଁ ନିବେଦନ କରୁଛି ଯେ ଆଜିଠାରୁ, ଆଜି ଆପଣ ଏଇ ଜୀବନ୍ତ ବାକ୍ୟ ଶୁଣିଲା ଠାରୁ ଆପଣ ସେଇଟାକୁ ଆପଣ ସେଇ ପାଖକୁ ଯାଆନ୍ତୁ ନାହିଁ, ଈଶ୍ୱରଙ୍କ ବାକ୍ୟ ପାଖକୁ ଯାଆନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ପଢ଼ିବାକୁ ଆରମ୍ଭ କରନ୍ତୁ। ଈଶ୍ୱର ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ ଏବଂ ସବୁ କ୍ଷେତ୍ରରେ ଆପଣମାନେ ବିଜୟ ହୋଇପାରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.